ଆପଣ କ'ଣ ଚାଷରେ ଅଧିକ ଅମଳ ଏବଂ କମ୍ ରୋଗ ବେମାରୀ ଚାହୁଁଛନ୍ତି? ଆଜି ଆମେ ଆପଣଙ୍କୁ ନେଇ ଆସିଛୁ କେନ୍ଦୁଝରର ଏମିତି ଏକ ମଡର୍ଣ୍ଣ ପଲି ହାଉସକୁ, ଯାହା ଏବେ ଚାଷୀଙ୍କ ପାଇଁ ଭରସାର କେନ୍ଦ୍ର ପାଲଟିଛି। ଏଠାରେ କେବଳ ସାଧାରଣ ଚାରା ନୁହେଁ, ବରଂ ଅତ୍ୟାଧୁନିକ ଗ୍ରାଫ୍ଟେଡ୍ ବାଇଗଣ, ବିଲାତି ଚାରା ଓ ଜିଆ ଖତ ମିଳୁଛି, ତାହା ପୁଣି ଖୁବ୍ କମ୍ ଦରରେ। ଏଠାରେ ଚାଷୀଙ୍କୁ କେବଳ ଚାରା ଦିଆଯାଏ ନାହିଁ, ବରଂ ଆଧୁନିକ ଚାଷ ପ୍ରଣାଳୀର ଟ୍ରେନିଂ ମଧ୍ୟ ଦିଆଯାଉଛି।
ହଁ, ସହଜ ଅଛି, ଶିଖାଉଛନ୍ତି ଆମକୁ ସାର୍ମାନେ ଆଉ।
ଆଜ୍ଞା, ତ ଯେଉଁ ଏ ଦିନେ ଭିତରେ ଆପଣ କେମିତି ଲାଗୁଛି? ଆପଣ ସବୁ କାମ ଶିଖିପାରିବେ?
ଶିଖିପାରିବେ ଆଉ ଶିଖେଇବେ ଆଉ ସାର୍ ତ ସେଥିପାଇଁ ଅଛନ୍ତି ଆଉ।
ଏହି ପଲି ହାଉସର ସଫଳତା ଏତେ ଯେ ରାଜ୍ୟର ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ମଧ୍ୟ ଏଠାକୁ ପରିଦର୍ଶନରେ ଆସୁଛନ୍ତି।
ପ୍ରଥମ ବର୍ଷ ଆସିଥିଲେ ସାର୍ 2016 ମସିହାରେ। ସୁବ୍ରତ ବାଗଚି ସାର୍ ଆସିଥିଲେ, ବଲବଲ ସିଂ ଆସିଥିଲେ, ଆଉ ଆମର ଆସିଥିଲେ ତିରୁମାଲା ନାୟକ। ଆଉ
ତେବେ ଆସନ୍ତୁ ସିଧାସଳଖ କଥା ହେବା ସେହି ସଫଳ ଉଦ୍ୟୋଗୀଙ୍କ ସହ।
ନମସ୍କାର ଚାଷୀମାନେ ଆଉ ଦେଖୁଥିବା ଦର୍ଶକ ବନ୍ଧୁ, ମୁଁ ଅରୁଣ ମାହାତ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓରେ। ଆପଣମାନେ ଯେମିତି ପୂର୍ବ ଭିଡ଼ିଓ କମେଣ୍ଟ କରିଥିଲେ କେଉଁଠି ଗ୍ରାଫ୍ଟେଡ୍ ଚାରା ମିଳୁଛି ଆଉ କେମିତି ଆମେ ପାଇପାରିବେ, ତ ସେଇଥିପାଇଁ ଆପଣ ଦେଖିପାରୁଥିବେ ମୁଁ ଆସିଛି ଗୋଟେ ପଲି ହାଉସ୍କୁ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଗ୍ରାଫ୍ଟେଡ୍ ବାଇଗଣ ଚାରା ଅଛି ଆଉ ବହୁତ ସାରା ଅଛି। ଆଉ ଏଗୁଡ଼ା ଯେଉଁ ଚାଷୀ ଭାଇମାନେ ଆଗରୁ ଅର୍ଡ଼ର କରିଛନ୍ତି ତାଙ୍କ ପାଇଁ। ଯଦି ଆପଣ ବି ଗ୍ରାଫ୍ଟେଡ୍ ବାଇଗଣ ଚାଷ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେବି, ଆପଣ ସେଠାରୁ ନମ୍ବର ନେଇକି ଆପଣ ବୁକିଂ କରିପାରିବେ ଆଉ ତାପରେ ପାଇପାରିବେ। ତ କେମିତି ପାଇପାରିବେ, କେତେ ଦିନରେ ପାଇପାରିବେ ଆଉ କେଉଁ ପ୍ରକାର ଗଛ ପାଇପାରିବେ, ଡିଟେଲ୍ସ ଜାଣିବା ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆରମ୍ଭ କରିବା ଆଜି ଏହି ସୁନ୍ଦର ଭିଡ଼ିଓଟିକୁ। ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ ଆଉ ଟିକେ ଲୋକାଲ୍ ଆଡ୍ରେସ୍ ଟିକେ ଦେଇଦିଅନ୍ତୁ।
ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଦିବାକର ମହାନ୍ତ। ଘର ମଧ୍ୟପୁର, ହରିଚନ୍ଦନପୁର ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ। ମୁଁ 2016 ମସିହାରୁ ପଲି ହାଉସ୍ କରି ଚାରା ଚାଷୀମାନଙ୍କୁ ଯୋଗାଇ ଦେଉଛି। 3 ବର୍ଷ ହେଲାଣି ଗ୍ରାଫ୍ଟେଡ଼ ଚାରା କରୁଛି ଏବଂ ବାଇଗଣ ଆଉ ବିଲାତିର କରୁଛି। ଆଉ ଯେଉଁ ଚାଷୀ ଭାଇମାନଙ୍କର ଦରକାର, ସେମାନେ ମୋର ନମ୍ବର ରଖିବେ ଆଉ ଯୋଗାଯୋଗ କରିବେ। ଆଡ଼ଭାନ୍ସ କଲେ ଆପଣ ଗ୍ରାଫ୍ଟେଡ଼ ଚାରା ପାଇପାରିବେ। ଆଉ ଯେଉଁ ଭାଇମାନେ କିଚେନ୍ ଗାର୍ଡ଼େନରୁ କିଛି କିଛି କମ୍ କମ୍ ନେଇକି କରିବେ କହୁଛନ୍ତି, ସେମାନେ ଆସିଲେ ଯେତେବେଳେ ଚାରା ଆଭେଲେବଲ୍ ଥିବ ଆମେ ଅଳ୍ପ ଅଳ୍ପ ଦେଇପାରୁଛୁ। ଆଉ ଯେଉଁମାନଙ୍କର ଅଧିକା ଦରକାର, ସେମାନଙ୍କୁ ଆଡ଼ଭାନ୍ସ କରତେ ପଡ଼ିବ।
ଆଜ୍ଞା, ତ ଚାଷୀ ଭାଇମାନେ ଏଠି ଲକ୍ଷ୍ୟ କରିବେ, ଯଦି ଆପଣ କିଚେନ୍ ଗାର୍ଡ଼େନ୍ ପାଇଁ ଏମିତି 5, 10, 50 ଏମିତି ଦରକାର, ତାହେଲେ ଆପଣ ଡାଇରେକ୍ଟ ଭିଜିଟ୍ କରିପାରିବେ। ଗ୍ରାଫ୍ଟେଡ୍, ନନ୍ ଗ୍ରାଫ୍ଟେଡ୍ ସବୁ ପ୍ରକାର ଚାରା ଏଠି ମିଳିଯାଏ। ତ ଆଉ ଯଦି ଆପଣ ଗ୍ରାଫ୍ଟେଡ୍ ଅଧିକ ପରିମାଣରେ ଦରକାର ହେଉଛି, ତାହେଲେ ଆପଣ ବୁକିଂ କରିବା ପାଇଁ ଆଡ଼ଭାନ୍ସ ପଡ଼ିବ। ତ ବୁକିଂ କେତେ ଦିନ ପରେ ଆପଣ ଯୋଗାଇ ଦେଇପାରିବେ?
ସାର୍, ଫାଷ୍ଟ ଫାଷ୍ଟ ଯେତେବେଳେ ଡିମାଣ୍ଡ ରହୁଛି ମୁଖ୍ୟତଃ ଆଉ ଏପ୍ରିଲ, ମେ, ଜୁନ, ଏଇ ତିନିଟା ମାସରେ ଯଦି ଆପଣ ଚାରା ପାଇବା ପାଇଁ ହେଲେ 3 ମାସ ପାଖାପାଖି ପୂର୍ବରୁ ଆପଣ ବୁକିଂ କରତେ ପଡ଼ିବ। ସେତିକିବେଳୁ ବୁକିଂ କରିଦେଉଛନ୍ତି। ଆଉ ତା ପୂର୍ବରୁ କିମ୍ବା ତା ପରେ ହେଲେ ଆପଣ ମାସେ ପୂର୍ବରୁ କଲେ ବି ମିଳିଯାଇପାରେ।
ଆଜ୍ଞା, ତ ଏଠି ଆପଣ ଡିଟେଲ୍ସ ଜାଣିପାରୁଥିବେ। ଯଦି ଆମର ଯେତେବେଳେ ଖରିଫ ବର୍ଷା ଋତୁରେ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ଷା ଋତୁରେ ପ୍ରାୟ ଅଧିକାଂଶ ଚାଷୀ ଚାଷ କରିଥାନ୍ତି ପାଣି ସହଜ ବୋଲି। ତ ଏଇ ଟାଇମ୍ରେ ଟିକେ ଭିଡ଼ ଥାଏ, ତେଣୁକରି ଗ୍ରାଫ୍ଟେଡ୍ ଚାରା ସେତିକି ହେଇନଥାଏ, ଯାହାଫଳରେ କି ଆପଣଙ୍କୁ ଆଗୁଆ ବୁକିଂ କରିବା ପାଇଁ ପଡ଼ିଥାଏ। ଏଠି ଯେଉଁ ଆପଣଙ୍କ ଗ୍ରାଫ୍ଟେଡ୍ ବାଇଗଣ ଦେଖୁଛେ, ତ ଏଗୁଡ଼ାକ ଗୋଟେ ପିସ୍କୁ କେତେ ଟଙ୍କା ନା ପର ଟ୍ରେ କେତେ ଟଙ୍କା?
ସେ ଆମେ ଟ୍ରେ 100 ସିଷ୍ଟମ୍ ରଖିଛୁ। 100କୁ 1200, 1300 ନେଉଛୁ। ଦୁଇଟା ରେଟ୍ ରଖିଛୁ। କି ଆଜି ଯଦି ଆଗରୁ ହେଉଛି, ଆଉ ଏମିତି ଖୋଲା ଯୋଉଟା ବିକ୍ରି କରୁଛୁ, ଦୁଇଟା, ଚାରିଟା, ପାଞ୍ଚଟା, ଇଏ 20 ଟଙ୍କା ଲେଖା ରଖୁଛୁ।
ଆଜ୍ଞା, ତ ଏଇ ଯେଉଁ ରେଟ୍ ଆପଣ ଦୁଇଟା କହିଲେ ଫ୍ଲକ୍ଚୁଏଟ୍ ରେଟ୍, ତ ଏଇଟା କେମିତି ସାର୍, ମାନେ ଆଗୁଆ ବୁକିଂ ମାନେ?
ଆଗୁଆ ବୁକିଂ ଟିକେ କମ୍ ରଖୁଛୁ, ଆଉ ଯିଏ ଶୀଘ୍ର ମାଗୁଛନ୍ତି ତାର ଟିକେ ଅଧିକା ରଖୁଛୁ। ଯେଉଁମାନେ ଆଗରୁ ବୁକିଂ କରିବେ ସେମାନେ ସିଓର ପାଇଯିବେ, ଆଉ ଯେଉଁମାନେ ଶୀଘ୍ର ମାଗିବେ ପାଇପାରନ୍ତି ନ ପାରନ୍ତି।
ଆଜ୍ଞା, ତ ସେଟା ଅନ୍ୟ ଚାଷୀଙ୍କ କାହା ଦେବା ପାଇଁ ପଡ଼େ ଯଦି ସେ ଚାଷୀଙ୍କ ଚାଷ କରିବା ପାଇଁ ଲେଟ୍ ହେଲା?
ଲେଟ୍ କୋଉ ଚାଷୀଙ୍କର ଯଦି ଲେଟ୍ ହୁଏ, ସେଇ ସମୟରେ ଆମେ କାହାକୁ ଆଡ଼ଜଷ୍ଟ କରିପାରିବୁ। ଆଉ ନହେଲେ ହେଇପାରୁନି।
ଆଜ୍ଞା, ତ ଆପଣଙ୍କ ଯେଉଁ ଦୁଇଟା ପଲି ହାଉସ୍ ଦେଖୁଛେ, ଏଇଟା ଗୋଟେ ଆଉ ସେପଟେ ଗୋଟେ, ତ ଏଥିରେ ଆପଣ କେତେ କାପାସିଟିର ଆପଣଙ୍କ?
ମୋର 2 ଲକ୍ଷ କାପାସିଟିର ପଲି ହାଉସ୍। ଗୋଟେ ଲକ୍ଷ 30ରୁ 20ରୁ 30 ରହୁଛି, ଆଉ ଗୋଟେ 80ରୁ 90 ରହୁଛି। ପ୍ଲସ୍ ରହୁଛି ଏଠି। ତା ସହିତ ଅଲଗା କଲରା, କାକୁଡ଼ି ଆଉ କୋବି। ଏବେ ତ 40-50 ହଜାର କୋବି ଚାରା ପଡ଼ିଛି। ଆଉ 8,000 ଯାଇସାରିଚିନି। ଆଉ କାଲିକି ଯିବ 5,000। ଏମିତି ସବୁ ଚାଲିଛି। ଅଫ୍ ସିଜନରେ ବି ଚାଷୀ କୋବି କରୁଛନ୍ତି ଆଉ ଆମେ କରିକି ଦଉଛୁ ଚାରା।
ଆଜ୍ଞା, ତ ଆସନ୍ତୁ ଏବେ ବୁଲିକି ଦେଖିବା ପଲି ହାଉସ୍ରେ କେଉଁ କେଉଁ ଚାରା ମିଳୁଛି ଏବଂ କେତେ ଟଙ୍କା ଲେଖା ରେଟ୍ ଅଛି। ଏଗୁଡ଼ା ଆପଣଙ୍କ ଫୁଲକୋବି?
ଫୁଲକୋବି।
ଏଇଟା କେଉଁ ହାଇବ୍ରିଡ଼?
ଏଟା ଶ୍ରାବଣୀ ପଡ଼ିଛି। ଆଉ CFL 1522 ସେଜେଣ୍ଟାର ପଡ଼ିଛି। ଏଇ ଦୁଇଟା ଭେରାଇଟି ବର୍ତ୍ତମାନ ପଡ଼ିଛି।
ଆଜ୍ଞା, ଏଗୁଡ଼ା କେତେ ଲେଖା, ମାନେ 100 ପିସ୍କୁ କେତେ ଟଙ୍କା ଲେଖା ପଡ଼ୁଛି?
ନା ସାର୍, ଏଇଟା ଆମେ ଦୁଇଟା ରଖୁଛୁ। କିଛି ଚାଷୀ ମଞ୍ଜି ଦେଇ ଦେଉଛନ୍ତି ଚାରା କରିବା ପାଇଁ। ଆମେ ପର ଟ୍ରେ 110 ଟଙ୍କା ରଖୁଛୁ।
ଆଉ ଯୋଉଗୁଡ଼ା ଆମ ମଞ୍ଜିରେ କରୁଛୁ, 150 ଟଙ୍କା ରଖୁଛୁ କୋବି ଉପରେ।
ତାପରେ ଆମେ ଆକୁ ଦେଖିବା। ଏଇଟା ସାର୍ କେଉଁ?
ସେଟା ସାର୍ ବାଇଗଣ, ଏଇଟା ଅକ୍ସିତା ବାଇଗଣ। ଏଇଟା ଚାଷୀଙ୍କର ଅର୍ଡ଼ର ଅଛି, ତାଙ୍କର ଯେଉଁ ଚାଷୀଙ୍କର ଯାହା ଡିମାଣ୍ଡ ସେଇ ଅନୁସାରେ ପଡ଼ିଛି। ସେପଟେ କିଛି କଳସର ପଡ଼ିଛି, ଲମ୍ବା ବାଇଗଣ।
ତ ଇଏ ଯେଉଁ ଆପଣ କଲା ଦେଖୁଛେ, ଏଇଟା କେଉଁ ବ୍ରିଡ଼ର ସାର୍?
ସେଟା US 1315।
ଆଜ୍ଞା, ତ ଏଇଟା ଆପଣଙ୍କ ଗୋଟେ ପିସ୍କୁ କେତେ ଟଙ୍କା ପଡ଼ୁଛି?
ସେମିତି ସାର୍, ଖୁଚୁରା ଯେଉଁଟା ତ ବିକ୍ରି 5 ଟଙ୍କା। ଏମିତି ଆମେ ଟ୍ରେ ସିଷ୍ଟମ୍ ଯେ ଗୋଟେ ଫୁଲଟା ନେଉଛି 450 ଟଙ୍କା ଗୋଟେ ଟ୍ରେକୁ ରହୁଛୁ, 104ଟା ଗଛ ରହୁଛି।
ଆଜ୍ଞା, ତ ଏବେ ଯେଉଁ ଆପଣଙ୍କ ଲଙ୍କା ଦେଖୁଛେ, ଏଗୁଡ଼ା କେଉଁ ଭେରାଇଟିର?
ଏଇଟା ସାର୍ ଭେନାରା।
ଆଜ୍ଞା, ଏଗୁଡ଼ା କେମିତି ଟ୍ରେ ସିଷ୍ଟମ୍ କେମିତି ପଡ଼ୁଛି?
ଟ୍ରେ 140ରୁ 150 ଟଙ୍କା, ଭେରାଇଟି ନେଇକି ଆମେ ରେଟ୍।
ତ ଆଉ ଗୋଟେ କଥା, ଆମେ ଯଦି ଜଣେ ଗ୍ରାଫ୍ଟେଡ୍ ଚାରା ଆପଣଙ୍କ ପାଖରୁ ନେବା ପାଇଁ ଚାହିଁଲା, ତ ତା ଇଚ୍ଛା ମୁତାବକ ଆପଣଙ୍କ ସାୟନ ୟୁଜ୍ କରିପାରିବ ସେ?
ଆଜ୍ଞା।
ତ ଚାଷୀମାନେ ଏଠି ଧ୍ୟାନ ଦେବେ, ଯଦି ଆଗୁଆ ଆପଣ ବୁକିଂ କରୁଛନ୍ତି ତାହେଲେ ଆପଣ ଇଚ୍ଛା ମୁତାବକ ପାଇବେ, ଆଉ ଯଦି ଏମିତି ରେଡ଼ି ଥିଲେ ଯାହା ଆଭେଲେବୁଲ୍ ଥିବ ସେ ଆଜ୍ଞା, ଆପଣଙ୍କ ତ ଦେଖୁଛେ ଗ୍ରାଫ୍ଟେଡ୍ ବାଇଗଣ, ତ ୟା ପାଇଁ ରୁଟଷ୍ଟକ୍ କେଉଁଠି ପକେଇଛନ୍ତି?
ଯାହା ଆଭେଲେବଲ୍ ଥିବ ସେଇଟା ହିଁ ରୁଟଷ୍ଟକ୍ ସାର୍ ଆଗରେ ଅଛି। ଆଉ ସେପଟେ ଆଉ ଗୋଟେ ପଲି
ତ ଆସନ୍ତୁ ଚାଷୀ ମାନେ, ଏବେ ଟିକେ ଦେଖିବା ରୁଟଷ୍ଟକ୍ ତାଙ୍କ କେମିତି ଅଛି। ଆଉ ଏଠି ସବୁ ଦେଖୁଛନ୍ତି ଆପଣ, ପ୍ଲଟ୍ ରେଡ଼ି ହେଇଗଲାଣି।
ଏଇଟା ସାର୍।
ଆଉ ଗୋଟେ ସାର୍, ଚାଷୀମାନଙ୍କ ନୂଆ ପ୍ରୋବ୍ଲେମ୍ ହୁଏ, ଯଦି କିଛି ଆପଣଙ୍କ ଠାରୁ ସିଡ୍ସ କିମ୍ବା ବିହନ ନେଇକି ଗଲେ ଏବଂ ଚାଷ କଲେ ଯେଉଁ ଚାରା ନେଇକି, ତାପରେ ଯଦି ସେଠି କିଛି ରୋଗ ପୋକ ସମସ୍ୟା କିମ୍ବା ରୋପଣ କରିବାରେ ଯଦି କିଛି ମାନେ ସମସ୍ୟା ଦେଖାଗଲା?
ସମସ୍ୟା ଦେଖାଗଲା ହେଲେ ଆମକୁ ବୁଝନ୍ତି, ଆମେ ତାର ଯେତିକି ଜାଣିଛୁ ସମାଧାନ କରୁ, ନଚେତ ଆମେ କିଛି ସାଇଣ୍ଟିଷ୍ଟକୁ ବୁଝିକି ତାଙ୍କୁ ଯାହା ବ୍ୟବସ୍ଥା କରାହୁଏ।
ସମାଧାନ। ପ୍ରତିକାର ପାଇଁ ବ୍ୟବସ୍ଥା କରିଦିଅନ୍ତି। ତ ଇଏ ଗୋଟେ ବହୁତ ଭଲ କଥା। ଆମ ନୂଆ ଚାଷୀ ବି ଯେଉଁମାନେ ଆସୁଛନ୍ତି କିମ୍ବା ଯେଉଁମାନେ ଆଗକୁ ଫିଲ୍ଡରେ ଚାଷ କରୁଛନ୍ତି, ଏଠୁ ଚାରା ନେଇକି ଯାଉଛନ୍ତି, ତ ଏ ସୁବିଧା ମଧ୍ୟ ଆପଣ ପାଇପାରିବେ। ଆଚ୍ଛା, ତ ଇଏ ହେଉଛି ଆପଣଙ୍କ, ଇଏ କେତେ ଦିନ ହେଲାଣି ସାର୍?
ସାର୍, ଏଇଟା ଗୋଟେ ମାସ ପ୍ଲସ୍ ହେଲାଣି। ଆଉ ଏଇଟା ପୁରା ଗ୍ରାଫ୍ଟେଡ୍ ପାଇଁ ଉପଯୁକ୍ତ ହେବାକୁ ହେଲେ 3 ମାସ ଲାଗିଯାଉଛି। ବର୍ତ୍ତମାନ ଏଇଟା ଗୋଟେ ମାସ ପ୍ଲସ୍।
ହଁ, ଜଙ୍ଗଲି ବାଇଗଣ ଆମ ଜର୍ମିନେସନଟା ହିଁ ଆପଣଙ୍କ 21ରୁ 30 ଦିନ ଲାଗିଯାଉଛି।
21ରୁ 30 ଦିନ।
ତ ଇଏ 30 ଦିନ ଆପଣଙ୍କ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି ତଥାପି।
ସାର୍, ଏବେ ଜର୍ମିନେସନ ଅଛି, ସେପଟ ପଲି ହାଉସରେ ଅଧିକା ମାତ୍ରାରେ ଅଛି, ଯୋଉଟା କି ଗ୍ରାଫ୍ଟେଡ୍ ଏବେ ହେବ, ରେଡି ଅଛି, ସେଟା ସେପଟେ ଅଛି। ଏଗୁଡ଼ା ସାର୍ ଏବେ ପଡ଼ିଛି। ଏଗୁଡ଼ା ସାର୍ ଜୁନ୍ ମାସରେ ଯେଉଁ ଅର୍ଡ଼ର ଅଛି, ସେ ତାଙ୍କ ପାଇଁ ଏଗୁଡ଼ା ପଡ଼ିଛି।
ଆଜ୍ଞା, ତ ଆମେ ଏବେ ବାହାରେ ଦେଖୁଥିଲେ ଆପଣଙ୍କ କିଛି ଚାରା ପଡ଼ୁଛି, ତ ସେଗୁଡ଼ା ପୁଣି ନେକ୍ସଟ ଫେଜ୍ ପାଇଁ?
ନେକ୍ସଟ ଫେଜ୍ ପାଇଁ।
ତ ଆପଣଙ୍କ ତ ନର୍ସରୀ ଦେଖିଲେ, ଏବେ ସାଇଡ଼ରେ ଟିକେ ଦେଖିବା। ତ ଆପଣଙ୍କ ଯେଉଁ ଦେଖୁଛେ, ଏଇଟା କ'ଣ ସାର୍?
ଏଇଟା ସାର୍ ଭର୍ମି କମ୍ପୋଷ୍ଟ କରିଛି। ଏଠି ମୋ ଯେତେ ପନିପରିବା ଚୋପା କିମ୍ବା ପତ୍ର, ଫଳ, ଯେଉଁ ରିଜେକ୍ଟ ଜିନିଷ କିମ୍ବା କୁଟା, ଏସବୁକୁ ଦେଇକି ସଢ଼େଇକି ତାକୁ ଜିଆ ଛାଡ଼ିଛି। ସେଠୁ ଆମେ ଯେଉଁ ଭର୍ମି କମ୍ପୋଷ୍ଟ କରୁଛୁ, ସେ ଭର୍ମି କମ୍ପୋଷ୍ଟ କଲେ ଯେଉଁମାନଙ୍କୁ କିଚେନ୍ ଗାର୍ଡ଼େନ୍ କରୁଛନ୍ତି, ସେମାନେ ବି ମଧ୍ୟ ଏଠୁ କିଛି ଭର୍ମି କମ୍ପୋଷ୍ଟ ନେଉଛନ୍ତି। ଆଉ ଆମେ ମଧ୍ୟ ଚାଷରେ କରୁଛୁ। ଏ ଯେଉଁ ରାସାୟନିକ ସାରକୁ କମେଇକି ଆମେ କିନ୍ତୁ ଜୈବିକ ଉପାୟରେ ଚାଷକୁ ବଢ଼େଇବା, ଯେଉଁଟାକି ମଣିଷ ସ୍ୱାସ୍ଥ୍ୟ ପ୍ରତି ଭଲ। ସେଥିପାଇଁ ଆମେ ସାର ଗାଈ ଗୋବର ଏବଂ ଏଇ ଯେଉଁ ଭର୍ମି କମ୍ପୋଷ୍ଟ ମିଶେଇକି ବଗିଚାରେ ଦେଇକି କମ୍ ସାର ବ୍ୟବହାର କରିକି କରୁଛୁ ଚାଷ। ଏ ଯେ ମୋର ନର୍ସରୀ ସାଇଟ୍ରେ ଆଜ୍ଞା ସାର୍ ଡ୍ରିପ୍ ହେଉଛି 1 ଏକର, ସେଠି ଚାଷ କରୁଛି। ଆଉ ଏଇଟା ସାର୍ ଗୋଟେ ଛୋଟ ପଲି ହାଉସ୍ କରିଛି, ଯେଉଁଟାକି ଗ୍ରାଫ୍ଟିଂ ଚାରା ହାର୍ଡଲିଂ ପାଇଁ। ଗ୍ରାଫ୍ଟିଂ ସରିଲା ପରେ ତାକୁ ଯେଉଁ
ଟାଣ ହେବା ପାଇଁ କିଛି ସମୟ ଲାଗେ 14
ଟାଣ ହେବା ପାଇଁ ଏଠି କିଛି ରଖା ହବ। ସେପଟେ ଗୋଟେ ପଲି ହାଉସ୍ ଅଛି।
ତ ଆପଣଙ୍କ ଏଇ ଯେଉଁ ଦେଖୁଛେ, ଏଠି କ'ଣ ଏମାନେ ସବୁ କାମ କରୁଛନ୍ତି ନା କ'ଣ?
ନାଇଁ ସାର୍, ଏମାନେ ଟ୍ରେନିଂ ନେବା ପାଇଁ ଏମାନେ ନର୍ସରୀ କରିବେ। ଆଉ ଟ୍ରେନିଂ ନେବା ପାଇଁ ଆସିଛନ୍ତି। ଏମାନେ 4 ଦିନର ତାଙ୍କର ଟ୍ରେନିଂ ନେବେ। ମଞ୍ଜି କେମିତି ପକା ହେବ, କୋକୋପିଟକୁ କେମିତି ପାଣିରେ ମେଲ୍ଟ କରାହେବ ଏବଂ ମଞ୍ଜି ପଡ଼ି ସାରିଲା ପରେ ତାକୁ କେତେ ପାଣି ଦେବେ, ସାର ଯେଉଁ ପରିମାଣରେ ଦେବେ, କେତେ ଦିନରେ କାଲସିୟମ, ମ୍ୟାଗ୍ନେସିୟମ, ଏ ସବୁ ଗ୍ୟାପ୍ ଫିଲିଂଠୁ ଆରମ୍ଭ କରି ନର୍ସରୀ ଯାହା ସବୁ କାମ, ସେମାନେ 4 ଦିନ ଭିତରେ ତାଙ୍କୁ ଶିଖା ହେବ।
ସବୁ ପ୍ରକାର ଟ୍ରେନିଂ।
ଶିଖିଲା ପରେ ସେମାନେ ଯାଇକି ତାଙ୍କ ନିଜେ ନର୍ସରୀ କରିବେ ଏବଂ ସେଠି ସେ ଚାରା କରିବେ। ସାର୍, ମୁଁ 2016 ମସିହାରେ କରିଥିଲି। ଓଡ଼ିଶା, ଝାଡ଼ଖଣ୍ଡ ମୋଠୁ ଟ୍ରେନିଂ ନେଇକି ଏବେ ଆଜ୍ଞା ଆମ ହରିଚନ୍ଦନ ବ୍ଲକରେ 12-15ଟା ନର୍ସରୀ ହେଇସାରିଲାଣି। କେତେ ଟ୍ରେନିଂ ନେଇକି ଆସୁଛନ୍ତି ଆଜ୍ଞା। ଆମର ଆସୁଛନ୍ତି କେବିକେରୁ ଆସୁଛନ୍ତି, ଆମର ଏଗ୍ରିକଲଚରରୁ ଆସୁଛନ୍ତି।
ଆଜ୍ଞା, ତାପରେ ଆମେ ଦେଖୁଥିଲେ ଫଟୋ, ଯେଉଁ ସୁବ୍ରତ ବାଗଚି ସାର୍ ବି ଆସିଥିଲେ।
ଯେଉଁ ପ୍ରଥମ ବର୍ଷ ଆସିଥିଲେ ସାର୍ 2016 ମସିହାରେ। ସୁବ୍ରତ ବାଗଚି ସାର୍ ଆସିଥିଲେ, ବଲବଲ ସିଂ ଆସିଥିଲେ। ଆଉ ଆମର ଆସିଥିଲେ ତିରୁମାଲା ନାୟକ। ଆଉ 2 ଜଣ ସେ କଲେକ୍ଟର ଥିଲେ, ତାଙ୍କର ନାଁ ମନେ ଯେ। 5ଟା ଆଜ୍ଞା ନାଲିବତୀ ଗାଡ଼ି ଆସିଥିଲା। ପୋଲିସ ଫୋର୍ସ ଆସିଥିଲେ, ସେତେବେଳେ ଆସିଥିଲେ।
ଶୁଣିକି ବହୁତ ଖୁସି ହେଲେ, ଦେଖିଲେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି। ଆଉ ସାର୍, ମୋର ଗୋଟେ ସେତେବେଳେ ଟମାଟୋ ଗଛ ଥିଲା, ଯୋଉଟାକି 8 ଫୁଟ ଖଣ୍ଡେ ଲମ୍ବା ଥିଲା। ସୁବ୍ରତ ବାଗଚି ସାର୍ ତ 7 ଫୁଟ ପାଖାପାଖି ହେବେ, ତାଙ୍କର ହାଇଟ୍ ଥିଲା। ସେ ଗଛରେ ସେ ଫଟୋ ନେଇଥିଲେ, ବହୁତ ଖୁସି ହେଇଥିଲେ। 2 ଘଣ୍ଟା ସମୟ ଏଠୁ ଘରେ ରହିକି ଯାଇଥିଲେ। ଆଉ 700 ଚାରା ମଧ୍ୟ ତାଙ୍କ ଗାଡ଼ିରେ ଲୋଡ୍ କରିକି ନେଇଥିଲେ।
ଆଜ୍ଞା। ଦିଦି ନମସ୍କାର, ଆପଣ କେଉଁଠୁ ଆସିଛନ୍ତି?
ପାଉଛିଆ।
ମାନେ ଏଇଟା କେଉଁ ବ୍ଲକ?
ଘଟଗାଁ ବ୍ଲକ।
ଘଟଗାଁ ବ୍ଲକ। ତ ଏଠି ଆପଣ କେତେ ଦିନ ହେଲାଣି ଆସିଛନ୍ତି?
2 ଦିନ ହେଲାଣି ଆସିଛୁ।
ତ ସବୁ କିଛି ଆପଣ ଶିଖିବା ପାଇଁ ଏଠି କ'ଣ ସହଜ ହେଉଛି?
ହଁ, ସହଜ ହେଉଛି, ଶିଖାଉଛନ୍ତି ଆମକୁ ସାର୍ମାନେ ଆଉ।
ଆଜ୍ଞା। ତ ଯେଉଁ ଏଇ ଦିନେ ଭିତରେ ଆପଣ କେମିତି ଲାଗୁଛି, ଆପଣ ସବୁ କାମ ଶିଖିପାରିବେ?
ଶିଖିପାରିବେ ଆଉ ଶିଖେଇବେ ଆଉ ସାର୍ ତ ସେଥିପାଇଁ ଅଛନ୍ତି ଆଉ।
ଆଜ୍ଞା। ତ ଶୁଣିକି ବହୁତ ଖୁସି ଲାଗିଲା। ଚାଷୀ ଭାଇମାନେ ଦେଖୁଥିବେ, ଯେଉଁ ଚାଷୀ ଭାଇମାନେ ଯଦି ଆପଣ ଶିଖିବା ପାଇଁ ବି ଚାହୁଁଛନ୍ତି କେମିତି ଆପଣ ପଟରେ ଚାରା ପ୍ରସ୍ତୁତ କରିବେ କିମ୍ବା ଗ୍ରାଫ୍ଟେଡ଼ କରିବେ, ଡିଟେଲ୍ସ ସେଇଠି ବି ମଧ୍ୟ ଶିଖିପାରିବେ। ବାକି ଜିନିଷ ମଧ୍ୟ ଆପଣ ଏଠି ଜାଣିପାରିବେ। ତ ଚାଲନ୍ତୁ ଏବେ ଆମେ ଦେଖିବା ତାଙ୍କ ଭର୍ମି କମ୍ପୋଷ୍ଟ କୁଣ୍ଡ କେମିତି ହେଇଛି। ଆଉ ଯେଉଁ ଚାଷୀ ଭାଇମାନେ ଯଦି ଆପଣ ଭର୍ମି କମ୍ପୋଷ୍ଟ ଚାହୁଁଛନ୍ତି, ଜୈବିକ ସାର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ରାସାୟନିକ ସାର କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଜୈବିକ ସାର ମଧ୍ୟ ପାଇପାରିବେ। ତ ଏଇ ଯେଉଁ ଆପଣଙ୍କ ଭର୍ମି କମ୍ପୋଷ୍ଟ ଦେଖୁଛେ, ଏଇଟା କେତେ ଦିନ ହେଲାଣି?
ସାର୍, ରେଡ଼ି ହେଇଗଲାଣି। ଏ ପୁରା ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ, କମ୍ପୋଷ୍ଟ ହେଇଯାଇଛି। ଏ ଦେଖନ୍ତୁ ଜିଆ କେମିତି ଅଛନ୍ତି। ଏ ଜିଆ ଅଛନ୍ତି। ଏଟା ପୁରା ରେଡ଼ି ହେଇଯାଇଛି, ୟାକୁ ବାହାର କରତେ ପଡ଼ିବ। ଉପରୁ କିଛି ଆମେ କାଢ଼ିଦେବୁ। ଏବେ ଯେହେତୁ ଜମି ପ୍ରସ୍ତୁତ ହେଇଛି, ୟା ପରେ ଫସଲ ଲାଗିବ, ଆମେ ବାହାରିକି ତାକୁ ଦେବୁ। ଆଉ କିଛି ଆଗରୁ ବି ବାହାର କରି ରଖା ହେଇଛି। ସାର୍, ଆମେ ନିଜେ ୟୁଜ୍ କରୁଛୁ, ଯେଉଁ ଚାଷୀ ଭାଇମାନେ ଯଦି ଆବଶ୍ୟକ କରୁଛନ୍ତି ତାଙ୍କୁ ବି ମଧ୍ୟ ଦେଉଛୁ। ଏଇଟା ଦେଲେ ସାର୍ ଖାଦ୍ୟର ଭିଟାମିନ୍ ଅଧିକା ଲାଗୁଛି। ଆମେ ଯେଉଁ ରାସାୟନିକ ସାର ଔଷଧ ଦେଇକି ଆମେ ଯେଉଁ ପନିପରିବାଟା ଫଳଉଛେ, ତାର ଟେଷ୍ଟ ଅଲଗା ରହିବ। ଏ ଯେଉଁ ଆମେ ଭର୍ମି କମ୍ପୋଷ୍ଟ ଦେଇକିରି କରିବା, ତାର ଟେଷ୍ଟଟା ନିଆରା ରହିବ।
ନିହାତି ଆଜ୍ଞା। ତାପରେ ରାସାୟନିକ ସାର ବି ଆମେ କମ୍ କରିପାରିବା।
କମ୍ କରିପାରିବା।
ଆଜ୍ଞା। ଆଉ ଆମର
ଆଉ ଯେଉଁମାନେ କିଚେନ୍ ଗାର୍ଡେନ୍ କରୁଛନ୍ତି, ସେମାନେ ରାସାୟନିକ ସାର ଆଦୌ ନଦେଲେ ବି ଚଳିବ। ଏଗୁଡ଼ା ମୁଁ କାଢ଼ିକି ରଖିଛି, ଯେଉଁ ଚାଷୀ ଭାଇମାନେ ଯଦି ଆବଶ୍ୟକ କରୁଛନ୍ତି। ଆମର ଦୁଇ ପ୍ରକାର ବିକୁଛୁ, ଯେଉଁଟାକି ଆମେ ଚଲେଇକି ତାକୁ ପିଓର କମ୍ପୋଷ୍ଟ ହିଁ ଦେଉଛୁ। ସେଇଟା ଆମେ ସାର୍ 20 ଟଙ୍କା କେଜି ନେଉଛୁ। ଯିଏ ଅଧିକା ଆମାଉଣ୍ଟ ନେବ ତା ପାଇଁ କମିବ। ଆଉ ସାର୍, ଏମିତି ଯେମିତି ଖାଲି ଆମେ ଦେଇ ଦେଉଛୁ, ତାକୁ ହେଲେ 15 ଟଙ୍କା ଲାଗୁଛି।
ଆଜ୍ଞା। ତ ଚାଷୀମାନେ ଯେଉଁମାନେ ଯଦି ଏଠୁ ଚାରା ନେବା ପାଇଁ ଆସୁଛନ୍ତି, ସେଇ ଟାଇମ୍ରେ କିଛି ଯଦି ଜୈବିକ ଖତ ବି ଦରକାର, ତାହେଲେ ଏଠୁ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓଟି। ଯଦି ଆପଣ ବି ଗ୍ରାଫ୍ଟେଡ଼ ବାଇଗଣ କିମ୍ବା ନନ୍ ଗ୍ରାଫ୍ଟେଡ଼ କିଛି ପନିପରିବା ଚାରା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଫିଲ୍ଡରେ ଯୋଗାଯୋଗ କରିକି ଆପଣ ମଧ୍ୟ ନେଇକି ଆପଣ ଏଇ ପଲି ହାଉସ୍ରୁ ଚାଷ କରିପାରିବେ ଏବଂ ଯଦି କିଛି ସମସ୍ୟା ଦେଖାଗଲା, ତାହେଲେ ଯୋଗାଯୋଗ କରି ତାର ପ୍ରତିକାର ମଧ୍ୟ ପାଇପାରିବେ। ତ ଆଜ୍ଞା, ଆମ ଦର୍ଶକମାନଙ୍କୁ ଆପଣଙ୍କ ନମ୍ବର ଟିକେ ଦେଇଦିଅନ୍ତୁ, ଯାହାଫଳରେ କି ଆପଣ ଯୋଗାଯୋଗ କରି ସେ ବୁକିଂ କରିପାରିବେ ଏବଂ ନେଇପାରିବେ।
ହଁ, ମୋ ନାଁ ହେଉଛି ଦିବାକର ମହାନ୍ତ, ଘରଟା ମଧ୍ୟପୁର। ଆଉ ମୋ କଣ୍ଟାକ୍ଟ ନମ୍ବର 9556285159। ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। ଆଉ ଗୋଟେ ଅଛି ଫୋନ୍ପେ ନମ୍ବର 9348182202। ଏଇଟା ଫୋନ୍ପେ ନମ୍ବର। ଆପଣ ଯୋଗାଯୋଗ କରିବେ ଏବଂ ଫୋନ୍ପେ କରିକି ମଧ୍ୟ ବୁକିଂ କରିପାରିବେ ଆଉ ଆପଣ ଠିକ୍ ସମୟରେ ଚାରା ପାଇପାରିବେ।
ତ ଆଉ ଗୋଟେ ଏଠି ଚାଷୀ ଭାଇମାନଙ୍କୁ ଆପଣ କ୍ଲିୟର କରିଦିଅନ୍ତୁ, ଯଦି ଜଣେ ଆଡ଼ଭାନ୍ସ ବୁକିଂ କରୁଛି, ତାକୁ ମାନେ ବୁକିଂ କରୁଛି ଜୁନ୍ ମାସ ପାଇଁ, ତାହେଲେ ସେ ଆଡ଼ଭାନ୍ସ ତାକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ସେମିତି କିଛି ରେଟ୍ ରଖିଛନ୍ତି?
50% ଆମେ ଗୋଟେ ରଖିଛୁ। କିଏ କମ୍ ଦେଉଛନ୍ତି, କିଏ ବେଶୀ ବି ଦେଉଛନ୍ତି। ସେ ଚାଷୀଙ୍କର
ତ ଟ୍ରଷ୍ଟେବୁଲ୍ ଆପଣ ଜାଣୁଥିବେ, 2016 ମସିହାରୁ ଯେହେତୁ ଆପଣ ଯୋଗାଉଛନ୍ତି। ଯେଉଁ ଚାଷୀ ଭାଇମାନେ ଏଇ ପଲି ହାଉସ୍ ଚାରା ନେଇକି ଚାଷ କରୁଛନ୍ତି, ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଆପଣଙ୍କ ଫିଡ଼ବ୍ୟାକ୍ ଜଣାଇବେ। ତ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଏହି ପ୍ରକାର ନୂଆ ନୂଆ କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିଥାନ୍ତୁ।